ରାୟଗଡା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ମିନାଝୋଲା ସ୍ଥିତ ପୁରାତନ ଶୈବପୀଠରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁଇ ଶିଶୁ ଶିବ ଭକ୍ତ ଗାଧୋଉଥିବା ବେଳେ ନଦୀର ତ୍ରିବେଣୀ ସଙ୍ଗମରେ ଭାସି ଯାଇଥିବା ଜଣାପଡ଼ିଛି। ଚନ୍ଦ୍ରପୁର ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକର ଶ୍ରୀରାମପୁର ଗ୍ରାମର କିଛି ପରିବାର ଚାରିଗୋଟି ଅଟୋ ଯୋଗେ ମିନାଝୋଲା ଶୈବପୀଠକୁ ଆସିଥିଲେ। ଶୈବପୀଠକୁ ଲାଗି ରହିଥିବା ବଂଶଧାରା ନଦୀର ତ୍ରିବେଣୀ ସଙ୍ଗମରେ ପରିବାର ଲୋକେ ଗାଧୋଉଥିବା ବେଳେ ସେମାନଙ୍କ ସହ କିଛି ଶିଶୁମାନେ ମଧ୍ୟ ସଙ୍ଗମରେ ପଶିଥିଲେ। ତେବେ ରଜକର ବଡ଼ନାୟକ ବୟସ 11 ଏବଂ ସ୍ମୃତି ବଡ଼ସେଠ ବୟସ 10, ଏହି ଦୁଇ ଜଣ ଶିଶୁ ପାଣିରେ ଭାସି ଯାଇଥିଲେ। ତେବେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ନ ହେବାରୁ ତୁରନ୍ତ ଚନ୍ଦ୍ରପୁର ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ ଆସି ନଦୀରେ ପଶି ଉଦ୍ଧାର କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ଦୁଇ ଶିଶୁଙ୍କର କୌଣସି ଖୋଜ ଖବର ମିଳିନଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ତହସିଲଦାର ଅଶୋକ କୁମାର ତ୍ରିପାଠୀ ଓ ଅତିରିକ୍ତ ତହସିଲଦାର ସରୋଜ କୁମାର ବେହେରା ପହଞ୍ଚିବା ବେଳେ ତାଙ୍କ ସହ ରାଜସ୍ୱ ନିରୀକ୍ଷକ ନୀଳାଚଳ ଗୋଡ଼ ଓ ଅତିରିକ୍ତ ରାଜସ୍ୱ ନିରୀକ୍ଷକ ମନୋଜ ଶବର ଉପସ୍ଥିତ ରହି ତଦନ୍ତ କରୁଥିବା ଖବର ସୂତ୍ରରୁ ମିଳିଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।